ବିରୋଧୀଙ୍କର ହୋହାଲ୍ଲା ସତ୍ତ୍ୱେ ତ କେମିତି ବିକାଶ ହେବ ଏବଂ କେମିତି ଲୋକଙ୍କ ପ୍ରସଙ୍ଗ ଉଠିବ ବିଧାନସଭାରେ?
ଆମ ମିଡ଼ିଆଙ୍କର ଯୋଡ଼ିଏ ଧାର। ଗୋଟିଏ ଥର ବିଧାନସଭା ଚାଲିଲା, ଆମେ ଲେଖିଲେ ବିରୋଧୀ ଦୁର୍ବଳ, ପ୍ରସଙ୍ଗ ମାଳମାଳ। ମାନେ ବିରୋଧ ପ୍ରଦର୍ଶନଟା ବିରୋଧୀ ଠିକ୍ରେ କରିପାରିଲେନି। ବିରୋଧୀ ଠିକ୍ରେ ବିରୋଧ ପ୍ରଦର୍ଶନ କରିବେ ମାନେ ବିଧାନସଭା ବନ୍ଦ। ଯେତେବେଳେ ବିଧାନସଭା ବନ୍ଦ ହେଉଛି, ଆଲୋଚନା କାହିଁ ହେଉନି? ଏ ପ୍ରଶ୍ନ ମିଡ଼ିଆରେ ଖାଲି ନୁହେଁ, ସାଧାରଣ ଲୋକଙ୍କ ମନରେ ବି ଉଠିବ। ଆମର ଭିଡ଼କୁ ନୁହଁ, ଏପଟେ କହିବେ, ଏପଟେ କହିବେ, କାହିଁ ବନ୍ଦ ହେଉଛି? ଆପଣ ଦେଖିବେ, ବିଧାନସଭା ବନ୍ଦ ହେଲେ ଇମ୍ପାକ୍ଟ, ମୁଁ ଆର ପଟକୁ ଯାଉନି, କେତେ କ୍ଷତି ହେଉଛି ସାଧାରଣ ରାଜକୋଷକୁ। ପଲିଟିକାଲ ପାର୍ଟ ରହୁଛି। ବିଧାନସଭା ବନ୍ଦ ହେଲା, କ'ଣ ସବୁ ବ୍ରେକିଂ ମରା ହେଲା? ମଣ୍ଡି ପାଇଁ ବିଧାନସଭା ହୁଲସ୍ତୁଲ, ଚାଷୀଙ୍କ ପାଇଁ କମ୍ପିଲା ବିଧାନସଭା। ଚାଲିଥିଲେ ଆପଣ ସେଇ କ୍ରେଜ୍ରେ ନ୍ୟୁଜ୍ କରନ୍ତିନି। ସବୁ ବଡ଼ ପେପର ଦେଖିବେ, କାଲି ମାତ୍ର 7 ମିନିଟ୍ ଚାଲିଲା, କିନ୍ତୁ ସବୁଠାରୁ ବଡ଼ ନ୍ୟୁଜ୍। ଚାଲିଲେ ଦେଖିବ ଛୋଟିଆ ନ୍ୟୁଜ୍। ଏଇଟା ହେଉଛି ଆମେ ମିଡ଼ିଆ ବାଲା ଯାହା ଶିଖେଇଛେ, ସାଧାରଣ ଲୋକ ଯାହା ଦେଖୁଛନ୍ତି। ତେଣୁ କିଛି ବଡ଼ ବଡ଼ ପ୍ରସଙ୍ଗ ଅଛି, ଆପଣ ତାକୁ ବନ୍ଦ କଲେ ଗୋଟେ ସରକାରଙ୍କ ଉପରେ ଚାପ ପଡ଼େ। ତେଣୁ ଆପଣ କହିପାରିବେ ଏଇଟା ହେଉଛି ପ୍ରେସର ଷ୍ଟ୍ରାଟେଜି ବା ଚାପ କୌଶଳ ବି ଆମେ କହିପାରିବା। ଧାନ ମଣ୍ଡିର ସମସ୍ୟା ଯେତେବେଳେ ସାରା ରାଜ୍ୟରେ ହେଉଛି, ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି। ତେଣୁ ଏହାକୁ ନେଇକି ଗୋଟେ ସରକାର ଯେତେବେଳେ ବାରମ୍ବାର ପ୍ରସଙ୍ଗଟା ଉଠିବ, ଦେଖିବେ ସରକାର ସାଙ୍ଗେ ସାଙ୍ଗେ ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ବସିବ, କ'ଣ ସମାଧାନର ବାଟ ଅଛି, ତାକୁ କ'ଣ ସମସ୍ୟା ରହିଛି, ତା'ର ସମାଧାନ ସ୍ଥିର କରାଯିବ। ତେଣୁ ଏଇଟା ବିଧାନସଭା ବନ୍ଦ ହେଲେ ହିଁ ଏଗୁଡ଼ା ହୁଏ, ଏ ଧାରଣା ବି ରହିଛି। କାଲି ଯେତେବେଳେ ବିରୋଧୀରେ ବିଜେପି ବସିଥିଲା ବି ଆପଣ ଦେଖିବେ ସେମାନେ ମଧ୍ୟ ଏଇଭଳି ଭାବରେ କରୁଥିଲେ। ତେଣୁ ଏ ସାମଗ୍ରିକ ଭାବରେ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ବିରୋଧ ମୁଁ କହୁଛି ଜାରି ରହିବା ଦରକାର, ବିରୋଧୀ ସଶକ୍ତ ହେବା ଦରକାର। ବିଧାନସଭା ବନ୍ଦ, କ୍ଷୟକ୍ଷତି, ମୁଁ ସେଥିରେ ଟିକେ ପଶିବାକୁ ଚାହେଁନି, କାହିଁକିନା ଜଷ୍ଟ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଡିସ୍କସନ୍ କରୁଛନ୍ତି କି ନାହିଁ, ଏମାନେ ଡିସ୍କସନ୍ ଚାହୁଁଛନ୍ତି, ସରକାର କ'ଣ ଭୂମିକା କରୁଛନ୍ତି। ଆପଣଙ୍କୁ କହିଲି, ସେକେଣ୍ଡ ଫେଜ୍ଟାରେ ପୁରା ଜମାଣିଆ ହେବ।
ଯଦି ଦେଖିବେ, ଦୁଇ ଜଣ ବିଧାୟକ ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ସେମାନେ ବର୍ତ୍ତମାନ ସ୍ୱାଧୀନ ଭାବେ ରହୁଛନ୍ତି। ତ ବିଧାନସଭାରେ ବିଜେଡ଼ିର ବର୍ତ୍ତମାନ ଆଭିମୁଖ୍ୟ କେମିତି ରହୁଛି? ଆପଣ ଯେହେତୁ 2 ଦିନ ହେଲାଣି ବିଧାନସଭା ଦେଖୁଛନ୍ତି, ତ ବିରୋଧୀଙ୍କର ଆଭିମୁଖ୍ୟ କେମିତି ରହୁଛି ବର୍ତ୍ତମାନ ପାଇଁ?
ଏଥର ମୋତେ କାହିଁ ଲାଗୁଛି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ଭାବରେ ଏଥର ବିଧାନସଭାରେ ବିରୋଧୀ ଆକ୍ରମଣାତ୍ମକ ରଣନୀତି କରିବେ। ତାଙ୍କର 2 ଦିନର କାର୍ଯ୍ୟକ୍ରମରୁ ଆପଣ ଜାଣିପାରିବେ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିବା ହେଉ ଏବଂ ନିକଟରେ ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ଚାଷୀ ଆନ୍ଦୋଳନ, ଯାହା ସୂଚନା ମିଳୁଛି।